ହେ ଭଗବାନ, ମୋ ଜୀବନରେ ଏସବୁ କ'ଣ ଘଟି ଯାଉଛି ମୁଁ କିଛି ବୁଝିପାରୁନି ଠାକୁରେ, କିଛି ବୁଝିପାରୁନି। ଫଗୁଣର ଶେଷ ଚିଠି ତ କେବଳ ମୋ ନାଁରେ ଆସିବାର ଥିଲା, ହେଲେ ଶ୍ରାବଣୀ ଆଜି ମତେ ପର କରିଦେଇ ଆଉ କାହାର ହାତ ଧରି ଯାଇପାରିଲା କେମିତି? କେମିତି, କେମିତି? ଶ୍ରାବଣୀକୁ ମୁଁ ଏତେ ଭଲ ପାଉଥିଲି, ରାସ୍ତା କଡ଼ରୁ ନେଇ ପାର୍କ ଭିତର ପର୍ଯ୍ୟନ୍ତ ସବୁବେଳେ ତାକୁ କୁଣ୍ଢେଇ ଗଡୁଥିଲି।
ସେଇଟାକୁ କେବେ ପ୍ରେମ କୁହାଯାଏ ନା ଭାଇ? କେବେ ସେଇଟା ପ୍ରେମ ଆରେ ଭାଇ,
ଆରେ ମିଲୁ, ଜୀବନର ଛକି ଶୂନ ଖେଳ ଭିତରେ ମୁଁ ଆଜି ଗୋଟେ ଛୋଟ ପଏଣ୍ଟ ଖାଇଯାଇଛି।
କଣ ସେ ପଏଣ୍ଟଟା?
ଶ୍ରାବଣୀ ମତେ ଛାଡି ଆଉ ଜଣକୁ ବାହା ହେଇଯାଇଛି।
ଭାଇ,
ଆଉ କହିଛି ତା ଚଉଠି ବାରରେ ଗୋଟେ ବଡ ମନ୍ତଳ କଦଳୀ ଦବା ପାଇଁ।
ଭାଇ, ମୁଁ କହିଥିଲି ନା ଭାଇ, ସେ ଝିଅ ଭରସା ଯୋଗ୍ୟ ଝିଅ ନୁହେଁ। ସେ ଝିଅ ନୁହେଁ ଯୋଉ ଝିଅକୁ ତମେ ପ୍ରେମ କରିକି ସଂସାର କରିବ। ତମେ ଠକିଗଲ ଭାଇ, ତମେ ରିଲାଏନ୍ସ ମାର୍କେଟରେ ତମେ ଠକି ଯାଇଛ।
ହେ ଭଗବାନ, ଆଜି ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ତମ ପାଖରେ ଏତିକି ବିନତି କରୁଛି ଠାକୁରେ, ମୁଁ ଯେମିତି କୁଆଁରା ରହିଗଲି ସିଏ ସେମିତି ରାଣ୍ଡ ହେଇଯାଉ, ରାଣ୍ଡ।
ମୁଁ କୁଆଁରା ରହିଗଲି, ତୁ ରାଣ୍ଡ ହେଇଯା।
କାହିଁ ଏଠି ଗହଳି କରୁଛ? ଚାଲୁନ ଯିବା।